ସଡ଼କ ସୁରକ୍ଷା ଆଜି ଆମର ବିଷୟଟି ଆରମ୍ଭ କରିବା। ତା ଦେହରେ ଆମେ ଦେଖିବା କ'ଣ କ'ଣ ଦେଖିବା, ସଡ଼କରେ ଗଲାବେଳେ କିଭଳି ଭାବରେ ଆମେ ସୁରକ୍ଷିତ ହେଇକି ଯିବା, ମାନେ ଆମେ ଠିକ୍ ଠିକ୍ ରୋଡ଼ର ନିୟମ ମାନିବା। ନୀତି ନିୟମ ମାନିଲେ ଆମେ ଗାଡ଼ି ଠିକ୍ ଭାବରେ ଚଲେଇବା, ଚଲେଇଲେ କ'ଣ ହେବ ନା ଆମେ ସୁରକ୍ଷିତ ଭାବରେ ଆମ ଯାତ୍ରା କରିପାରିବା। ଉପକ୍ରମରେ ଆମର ସଡ଼କ ସୁରକ୍ଷା ବିଷୟରେ କିଛି କିଛି ଜାଣିବା ଜିନିଷ ଅଛି। ସରକାରଙ୍କର କେତେ ନୀତି ନିୟମ ଅଛି, ଟ୍ରାଫିକ୍ ଅଛି, ରାସ୍ତାରେ ଟ୍ରାଫିକ୍ର ସିଗ୍ନାଲ୍ ଅଛି, ତାକୁ ମାନିବା ଆଉ ଟ୍ରାଫିକ୍ର ନିୟମ ମାନି ଗାଡ଼ି ଚଲେଇବା ଦ୍ୱାରା ଆମର ସଡ଼କ ସୁରକ୍ଷାରେ ଆମେ ଯେତେବେଳେ ନିୟମ ପାଳନ କଲେ ଆମେ ସୁରକ୍ଷିତ ଭାବରେ ଯାଇପାରିବା। ତେବେ ଆମର ଏ ବିଷୟରେ କ'ଣ କ'ଣ ଦେଇଛି ନା କିଛି ଜାଣିବା ଜିନିଷ ମୁଁ ଖାଲି କହିଦେଉଛି, କାହିଁକିନା ଏସବୁ ବିଷୟରେ ତୁମମାନେ ଅଲରେଡ଼ି ପଢ଼ିଛ। ଯେମିତିକି ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ା ଅଛି ତା ଦେହରେ ଦେଇଛି ସମାନ୍ତର ପ୍ରଗତିର କିଛି ପ୍ରଶ୍ନ ଆସିବ। ସମାନ୍ତର ପ୍ରଗତି ବିଷୟ ଜଷ୍ଟ ଆମେ ଏବେ ପଢ଼ିଛେ ଆ ପୂର୍ବରୁ। ସମାନ୍ତର ପ୍ରଗତିରେ କ'ଣ ଏନ୍ ତମ ପଦ ନିର୍ଣ୍ଣୟ କରିବ, ମାନେ ଟ୍ରାଫିକ୍ର ଏନ୍ ତମ ଟ୍ରାଫିକ୍ଟାକୁ ଆମେ ନିର୍ଣ୍ଣୟ କରିବା କେମିତି ନା ଟି ଏନ୍ ସୂତ୍ର ପଡ଼ିବ ସେଠି, a plus n minus one whole into d। କେମିତି ଦେଖିବା ନା ଆମମାନେ ଯେମିତି ଗଣିତ କରି କରି ଯିବା ସେସବୁ ଜିନିଷ ଦେଖିବା। ତାପରେ ଏନ୍ ସଂଖ୍ୟକ ପଦର ଯୋଗଫଳକୁ ଏସ୍ ଏନ୍ କହିବା। ଏସ୍ ଏନ୍ ସୂତ୍ର n whole into n plus one by two। ଏଇଟା କେତେବେଳେ କାମ କରିବ ନା ଯେତେବେଳେ ସଂଖ୍ୟା ଗୁଡ଼ିକ କ୍ରମିକ ହେଇଥିବ ଆଉ ଆରମ୍ଭ ଏକରୁ ହେଇଥିବ, 1 2 3 4 5 6 10 15 50 100 ଯେତେ ଥିବ ସେ ସଂଖ୍ୟାମାନଙ୍କର 1ରୁ 100ଟି ସଂଖ୍ୟାର ଯୋଗଫଳ, ସେ ସମୟରେ ଏ ସୂତ୍ର ପଡ଼ିବ। ନଚେତ୍ ଯେକୌଣସି ସୂତ୍ର ହେଉ ଏଥିରେ ସମସ୍ତେ କାମ କରିଯିବେ। ସମଷ୍ଟିର ଅନ୍ୟ ଏକ ସୂତ୍ର ଅଛି S n n by two whole into two a plus n minus one whole into d। ବୁଝି ହେଉଛି? ତେବେ ଏ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା। ଏଇଟା କେବଳ କ୍ରମିକ ସଂଖ୍ୟା 1ରୁ ଆରମ୍ଭ ହୋଇଥିଲେ ଚଳିବ। ତେବେ ସମାନ୍ତର ପ୍ରଗତିର ଏଇ ଦୁଇ ତିନିଟା ସୂତ୍ର ପ୍ରୟୋଗରେ ଆମେ ସମସ୍ତ ଗଣିତର ସମାଧାନ କରିପାରିବା। ଆଉ ଗୋଟେ ଜିନିଷ ପ୍ରକାର ଅଛି, ଏଇଟା ହେଉଛି ପରିସଂଖ୍ୟାନ। ଏଇଟା ହେଉଛି କ'ଣ? ପରିସଂଖ୍ୟାନ। ଆଚ୍ଛା, ଏ ପରିସଂଖ୍ୟାନ କ'ଣ ନା ପରିସଂଖ୍ୟାନ ଆମେ ଅଲରେଡ଼ି ପଢ଼ିସାରିଛେ। ଲେଖଚିତ୍ର ମାଧ୍ୟମରେ ଯେଉଁ ଗଣିତ ଗୁଡ଼ିକ ଥିବ ସେଗୁଡ଼ା ସମାଧାନ ହେବ, ଯେମିତିକି ସ୍ତମ୍ଭ ଲେଖ, ବୃତ୍ତଲେଖ ମୁଖ୍ୟତଃ ଆମେ ବ୍ୟବହାର କରି ହେଲା ସମାଧାନ କରିପାରିବା। ଆ ବିଷୟରେ ଆମେ ପଢ଼ିଛେ ଅଲରେଡ଼ି, ଆଉ ବିଶେଷ ଆଲୋଚନା କରିବାନି। ଆଉ ଗୋଟେ ଅଛି ତ୍ରିକୋଣମିତିର ମଧ୍ୟ କିଛି ତ୍ରିକୋଣମିତି ସମ୍ବନ୍ଧୀୟ କିଛି ଗଣିତ ଅଛି, ଯେମିତିକି ପ୍ରଶ୍ନରେ ଉଚ୍ଚତା ଦୂରତା ସମ୍ବନ୍ଧରେ କିଛି କୋଶ୍ଚିନ୍ ଆସିଥିବ, ଯାହାଦ୍ୱାରା ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ପ୍ରୟୋଗ କରିବା। ତା ଟେବୁଲ ଯେଉଁ କୋଣ ଦେଇଛି, କୋଣର ପରିମାଣ ଦେଇଛି, ତାର ମଧ୍ୟ ପ୍ରୟୋଗ ହେବ। ବୁଝିହେଉଛି? ଆଚ୍ଛା, ହଉ, ଏସବୁ ସମ୍ବନ୍ଧୀୟ ମଧ୍ୟ କିଛି କୋଶ୍ଚିନ୍ ଆସିବ। ଶେଷରେ ହେଉଛି ବିଭିନ୍ନ ଟ୍ରାଫିକ୍ ଜୋରିମାନା। ଏସବୁ ଜିନିଷକୁ ମନେ ରଖିବା ଦରକାର। ଜୋରିମାନା ଆମେ କେତେବେଳେ ପାଇବା? ଟ୍ରାଫିକ୍ରେ ଜୋର ଯେତେବେଳେ ଗାଡ଼ି ନେଇକି ଯିବା, ଟ୍ରାଫିକ୍ର ନିୟମ ଅଛି ବେଗ ବାଇକ୍ ମାନଙ୍କ ପାଇଁ କେତେ 50 କିଲୋମିଟର ପର ଆୱାର ଆମର ବାହାରୁଛି। ଦେଖିବ ରୋଡ଼ରେ ଗଲାବେଳେ NH ଉପରେ ଲେଖା ବାହାରୁଥିବ ବାଇକ୍ ଦୁଇ ଚକିଆ ଯାନ 50 କିଲୋମିଟର ଆୱାର। କିନ୍ତୁ ଦେଖିବ ଏଇ ଯେଉଁ କିଛି ପିଲା ଯାଉଛନ୍ତି ଗାଡ଼ି ନେଇକିରି, ଆଜିକାଲି ପିଲା ସେ ଗାଡ଼ି ଯେଉଁ ଏମିତିଆ ଗାଡ଼ି ଧରିଥିବେ, ତା ପଛ ନଥିବ, ପଛ ଟିକେ ହେଇଥିବ, ଆଗ ମଡ଼ଗାର୍ଡ଼ ବାହାରି ଯାଇଥିବ, ନୁହଁ ଗାଡ଼ି। ସେ ତ ଗାଡ଼ି ତ ଆରମ୍ଭ କଲେ ସେଗୁଡ଼ା 50 କିଲୋମିଟର ତାର ଘରୁ ବୋଧେ 50 ହେଉଥିବ ଗେଟ୍ରୁ ବାହାରିଲା ବେଳକୁ। ରୋଡ଼ ଉପରେ ତ ମୋଡ଼ୁ ମୋଡ଼ୁ ତାଙ୍କର 100 150 ବେଳେବେଳେ ଲାଗେ ଗାଡ଼ିରେ ଗଲାବେଳକୁ, ଯେମିତିକି ଶକ୍ତିମାନ ପଳେଇଲା କି ଉଡ଼ିକିରି ଏମିତି ଅନେଇଲା ବେଳକୁ ସେ ଆଉ ନଥିବ, ନୁହଁ ସ୍ପାଇଡର ମ୍ୟାନ୍ ଶକ୍ତିମାନ ଗଲା ଭଳିଆ। ଆଉ ସିଏ କି ନିୟମ ମାନିବେ? ସେ ଗାଡ଼ି ବାହାରିଛି କାହିଁ ବି ମୁଁ ଜାଣିପାରୁନି। ଏବଂ ଯିଏ ଚଲାଉଛି ତା ଦୋଷ ନା ଯେଉଁ କମ୍ପାନୀ ବାହାର କରିଛି ତା ଦୋଷ ନା ଯେଉଁ ସରକାର ତାକୁ ରୋଡ଼ରେ ପରମିସନ୍ ଦେଇ ଚାଲିବାକୁ ସରକାରର ଦୋଷ, କାହାର ଦୋଷ ତୁମେ ଭାବିକିରି ମୋତେ କହିବ, କାହିଁକିନା ସେସବୁ ଆଜିକାଲି ଜୋରଦାର ଚାଲୁଛି। ଆଚ୍ଛା ହଉ, ସେ ଗାଡ଼ିର ବେଗ ରହୁଛି ଆମର ବାଇକ୍ର ସାଧାରଣତଃ 50 କିଲୋମିଟର ପର ଆୱାର ଆମେ ଚଲେଇ ପାରିବା। ସେମିତି ନହେଲେ ବିଭିନ୍ନ ପ୍ରକାର ଜୋରିମାନା ପଡ଼ିବ। ଗାଡ଼ିରେ 3 ଜଣ ଗଲେ, ବିନା ହେଲମେଟ୍ରେ ଗଲେ, ବୁଝି ହେଉଛି, ମଦ ପିଇ ଗାଡ଼ି ଚଲେଇଲେ, ଟ୍ରାଫିକ୍ ସିଗ୍ନାଲ୍ ନ ମାନିଲେ, ସବୁ ଅଲଗା ଅଲଗା ପ୍ରକାର ଜୋରିମାନା ଗୁଡ଼ା ଅଛି। ଏ ଜୋରିମାନା ଗୁଡ଼ାକ ତୁମ ବହିରେ ଲାଷ୍ଟ ପେଜ୍ରେ ସବୁ ଲେଖା ହେଇଛି, ତୁମେ ଆରାମସେ ତାକୁ ପଢ଼ିକିରି ଜାଣିଦେଇପାରିବ। ଟ୍ରାଫିକ୍ କିଛି କିଛି ଜୋରିମାନା କରେ, ତାର ତାଲିକା ଦେବା। ଟ୍ରାଫିକ୍ କେତେବେଳେ ଜୋରିମାନା କରିବ? ଯେତେବେଳେ ତୁମ ରୋଡ଼ରେ ଗାଡ଼ି ଚଲାଉଛ, କିଛି ନା କିଛି ଭୁଲ କଲ, ସେତେବେଳେ ଟ୍ରାଫିକ୍ ତ ଆଉ ତୁମକୁ ପ୍ରାଇଜ୍ ଦେବନି, ଜୋରିମାନା ହିଁ କରିବ। ତେବେ କ'ଣ କ'ଣ ସେ ଜୋରିମାନା ମୁଁ ପଢ଼ି ଦେଇଯିବି, ଏଗୁଡ଼ା ଖାଲି ତ ମନେ ରଖିବା ଦରକାର। ଖାତାରେ ଲେଖିନିଅ, ଘୋଷିଦେବ, ତୁମ ବହିରେ ଯାହା ଦେଇଛି। ଶୁଣ, ଏ ଜୋରିମାନା ଯାହା ଅଛି ସବୁବେଳେ ସେଇଆ ନଥିବ, ଆ ଦେହରେ ପରିବର୍ତ୍ତନ ବି ଆସିପାରେ। ସମୟ ଅନୁସାରେ ସରକାର ଚାହିଁଲେ କିଛି ଏ ଜୋରିମାନା ବଢ଼େଇ ବି ପାରେ, କମେଇ ବି ପାରେ, ନୂଆ ଜୋରିମାନା ତା ଦେହରେ ଆଡ଼୍ ବି କରିଦେଇପାରେ। କିନ୍ତୁ ଏବେ ଯାହା ଅଛି ମୁଁ ତାକୁ ପଢ଼ି ଦେଉଛି। ଯେଉଁଠି ଗୋଟିଏଟା ଆବଶ୍ୟକ ହେବ ସେଇଟା ଆଲୋଚନା କରିବା, ନହେଲେ ଆମେ ପଢ଼ି ଦେଇଯିବା। ଖାଲି ତମ ମନେ ରଖିବ, ଆ ଦେହରୁ ସର୍ଟ କୋଶ୍ଚିନ୍ ଗୋଟିଏ ଦୁଇଟି ନିଶ୍ଚିତ ଆସିବ, ତୁମେ ଆକୁ ପରୀକ୍ଷାରେ ଭଲକରି ମନେ ରଖିବ। କ'ଣ କ'ଣ ଦେଇଛି ଦେଖିବା। ଦେଇଛି ବିନା ହେଲମେଟ୍ରେ ଗାଡ଼ି ଚଲେଇଲେ, ଯଦି ହେଲମେଟ୍ ପିନ୍ଧିବନି ହିରୋ ଭଳିଆ ଯିବ, କହିବ ଚୁଟି ଖରାପ ହେଇଯାଉଛି, ଆମେ ବିନା ହେଲମେଟ୍ରେ ଗାଡ଼ି ଚଲେଇବୁ, 10,000 ଟଙ୍କାଟି ଗଣିବ, ହେଲା ଗିଫ୍ଟ 1000 ଟଙ୍କା ଦେଇକିରି ଆସିବ ସେଠି। ନେକ୍ସଟ, ସିଟ୍ ବେଲ୍ଟ ନ ବାନ୍ଧିଲେ, ସିଟ୍ ବେଲ୍ଟ ତ ବାଇକ୍ରେ ନାହିଁ, କାର୍ ଯେଉଁମାନେ କାର୍ ଡ୍ରାଇଭିଂ କରୁଛନ୍ତି ଯଦି ସେ ସିଟ୍ ବେଲ୍ଟ ନ ବାନ୍ଧିଲେ ସେତେବେଳେ ସେମାନେ ଦେବେ 1000 ଟଙ୍କା। ସିଗ୍ନାଲ୍ ନ ମାନିଲେ, ନାଲି ବତି ଦେଇଦେବ ଏମିତି ପିଇକିରି ପଳେଇବା, ମାନିବାନି ସବୁ ନଥାନ୍ତି, 5000 ଟଙ୍କା ଦେବ। ବାଇକ୍ରେ 3 ଜଣ ବସେଇଲେ 5000 ଟଙ୍କା, ତୁମେ ଜାଣିଛ। ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ, ଗାଡ଼ି ଚଲାଇବା ପାଇଁ ଗୋଟେ ଲାଇସେନ୍ସ ଦରକାର, ନଥିଲେ 5000 ଟଙ୍କା। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲେଇଲେ, ଯେମିତି ତୁମେ ଗାଡ଼ି ଚଲେଇବା କଥା ଯୋଗ୍ୟତା ଅନୁସାରେ ନ ଚଲେଇଲେ 5000 ଟଙ୍କା ଦେବ। ବେପରୁଆ ଗାଡ଼ି ଚଲେଇଲେ, ଏମିତି ବଙ୍କେଇ ଢଙ୍କେଇକିରି ରାସ୍ତାରେ ନେଇକି ଯାଉଥିବ, ଅନ୍ୟମାନଙ୍କୁ ହଇରାଣ କରୁଥିବ, ତା ଦେହରେ 5000 ଟଙ୍କା।
ଆମ୍ବୁଲାନ୍ସକୁ ରାସ୍ତା ନଦେଲେ, ଆମ୍ବୁଲାନ୍ସ ଗାଡ଼ି ଜାଣିଛ, ସେ ପେସେଣ୍ଟକୁ ନେଇ ଯାଉଥିବ ସବୁବେଳେ, ତାକୁ ନିହାତି ରାସ୍ତା ଦେବା ଦରକାର, ନହେଲେ 10,000 ଟଙ୍କା ତୁମେ ଗଣିବ। ଏଇଟାକୁ ଭଲକିରି ମନେ ରଖିଥିବ। ନିଶାସକ୍ତ ହୋଇ ଗାଡ଼ି ଚଲେଇଲେ, ଏଗୁଡ଼ା ତୁମେ ଜାଣିଥିବ ଭଲକିରି, ମଦ ଫଦ ପିଇକିରି ଚଲେଇବା ହେଲା ଗାଡ଼ି ପୁରା ଜୋରରେ, ଏମିତି ହେଲେ 10,000 ଦେବ। ମୋବାଇଲରେ କଥା ହୋଇ ଗାଡ଼ି ଚଲେଇଲେ, ଗୋଟେ ନଥାନ୍ତି ଲୋକ ଏମିତି କାନରେ ଏମିତି ଦେଇଥିବେ, ଏମିତି ଯାଉଥିବେ ଚଲେଇକିରି, ବେଶୀ ଆକ୍ସିଡେଣ୍ଟ ସେଇମାନେ କରନ୍ତି, ତାଙ୍କରି ଉପରେ 10,000 ଟଙ୍କା ଫାଇନ୍ ଅଛି। ତେବେ ଇଏ ହେଉଛି ଫାଇନାଲ୍ ଲିଷ୍ଟଟା। ପିଲାମାନେ ଆକୁ ଲେଖିନିଅ, ଆଉ ଆ ଦେହରୁ ଗୋଟେ ଦୁଇଟା କୋଶ୍ଚିନ୍ ପରୀକ୍ଷାରେ ଆସିବ।